କରୋନା କାଳରେ ବନ୍ଦ ଥିବା ଟ୍ରାଫିକ୍ କଟକଣା ପୁଣି ଥରେ ଆରମ୍ଭ ହୋଇଥିବା ବେଳେ ଏବେ ଏହି ନିୟମରେ ପରିବର୍ତ୍ତନ କରାଯାଇଛି। ତେବେ ଲୋକମାନଙ୍କର ଏହି ଅସୁବିଧାକୁ ଦୂର କରିବା ପାଇଁ ଖୁବ୍ ଶୀଘ୍ର ଟୋକନ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। ଏନେଇ ରାଜ୍ୟ ପରିବହନ ବିଭାଗ ଓ ନ୍ୟାସନାଲ ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ ମଧ୍ୟରେ 2 କୋଟି 18 ଲକ୍ଷ ଟଙ୍କାର ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଡ୍ରାଇଭିଂ ଲାଇସେନ୍ସ କିମ୍ବା ଗାଡ଼ି କାଗଜପତ୍ର ପାଇଁ ଅନଲାଇନରେ ସ୍ଲଟ୍ ବୁକିଂ କରିପାରିବେ କିମ୍ବା ସିଧାସଳଖ ଆରଟିଓ ଅଫିସ ଆସି ଟୋକନ ବୁକିଂ କରିପାରିବେ। ସେଠାରେ ଲାଗିଥିବା ଡିସପ୍ଲେ ବୋର୍ଡରେ ଟୋକନ ନମ୍ବର ଘୋଷଣା ହେବ। ଜଣେ ବ୍ୟକ୍ତିଙ୍କ କ୍ରମିକ ନମ୍ବର କେତେବେଳେ ଆସିବ ତାହା ଜଣାପଡ଼ିବ, ଯାହାଫଳରେ ଲୋକମାନଙ୍କୁ ଆଉ ଲାଇନରେ ଛିଡ଼ା ହୋଇ ହଇରାଣ ହେବାକୁ ପଡ଼ିବ ନାହିଁ। ତେଣୁ ସେମାନେ ହଲ୍ରେ ଅପେକ୍ଷା କରିବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ଆଠଟି ଆରଟିଓ ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଗଞ୍ଜାମ, ପୁରୀ, ଭୁବନେଶ୍ୱରରେ ଟୋକନ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଏଥିସହ ଯେଉଁ ଆରଟିଓରେ ଗାଡ଼ି ପଞ୍ଜୀକୃତ କରୁଥାନ୍ତୁ ନା କାହିଁକି, ସେମାନେ ନବୀକରଣ ରାଜ୍ୟର କୌଣସି ଆରଟିଓରେ ବି କରିପାରିବେ। ମାଲିକ ନିଜ ସୁବିଧା ଅନୁସାରେ ଅନଲାଇନରେ ସେମାନଙ୍କ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ନବୀକରଣ କରିପାରିବେ। ଏଥିସହ ମାଲିକାନା ହସ୍ତାନ୍ତର, ଠିକଣା ପରିବର୍ତ୍ତନ, ଡ୍ରାଇଭିଂ ଲାଇସେନ୍ସ ନବୀକରଣ ମଧ୍ୟ କରିପାରିବେ। ଏଥିପାଇଁ ମାଲିକଙ୍କୁ ଆରସି ନବୀକରଣ ପାଇଁ ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ଅବଧି ସରିବା ପୂର୍ବରୁ ଯଦି ଡିଏଲ୍ ଆବେଦନ କରାଯାଏ, ତେବେ ଏଥିପାଇଁ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ଅବଧି ସରିବାର ବର୍ଷକ ପରେ ଯଦି ଡିଏଲ୍ ନବୀକରଣ ପାଇଁ ଆବେଦନ କରାଯାଏ, ତେବେ ଏଥିପାଇଁ ଡ୍ରାଇଭିଂ ଟେଷ୍ଟ ଅପରିହାର୍ଯ୍ୟ ରହିବ। ଡିଏଲ୍ ଅବଧି ସରିବା ପରେ ଆବେଦନ କଲେ ଅତିରିକ୍ତ ଦେୟ 50 ଟଙ୍କା ଦେବାକୁ ହେବ। ଅଣପରିବହନ ଯାନର ଆରସି ନବୀକରଣ ପାଇଁ ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ଏ ସମସ୍ତ ପ୍ରକ୍ରିୟାକୁ ସହଜ କରିବାକୁ ଗାଡ଼ି ମାଲିକ ନିଜର ମୋବାଇଲ ନମ୍ବର ପଞ୍ଜୀକୃତ କରିବେ। ଘର ଠିକଣା, ବ୍ୟବହାର କରୁଥିବା ଠିକ୍ ମୋବାଇଲ ନମ୍ବର ବାହନ ପୋର୍ଟାଲରେ ପଞ୍ଜୀକରଣ ନିଶ୍ଚିତ କରାଇବେ। ଗାଡ଼ି ମାଲିକ ଚାହିଁଲେ ଏମ୍ ପରିବହନ ମୋବାଇଲ ଆପ୍ ବ୍ୟବହାର କରିପାରିବେ ବୋଲି ଏସ୍ଟିଏ ପକ୍ଷରୁ ସୂଚନା ଜାରି ହୋଇଛି। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।